ଅତୀତରେ ଯୋଦ୍ଧାମାନେ ଖଣ୍ଡାରେ ଯୁଦ୍ଧ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଅସଲି ଖଣ୍ଡା ଯୁଦ୍ଧ ବଦଳରେ ନକଲି ଖଣ୍ଡା ଯୁଦ୍ଧ କରାଯାଉଛି, ଯାହାକୁ ଫେନ୍ସିଂର ନାମ ଦିଆଯାଇଛି। ଏହି ଫେନ୍ସିଂ ଖେଳରେ ଭାଗ ନେଇ ଅନେକ ପ୍ରତିଯୋଗୀ ନିଜର ଦକ୍ଷତା ଦେଖାଉଛନ୍ତି। ଫେନ୍ସିଂ ଏକ ଭଲ ଖେଳ ଭାବେ ଦେଶ ବିଦେଶରେ ଭିନ୍ନ ପରିଚୟ ସୃଷ୍ଟି କରିଛି। ଅଲମ୍ପିକରେ ହେଉଥିବା ଖେଳମାନଙ୍କ ମଧ୍ୟରେ ଫେନ୍ସିଂ ପ୍ରତିଯୋଗିତା ନିଶ୍ଚିତ ଭାବେ ହୋଇଥାଏ। ଏହି ପରିପ୍ରେକ୍ଷୀରେ କଟକରେ ଆୟୋଜିତ ହେବାକୁ ଯାଉଛି ଖେଲୋ ଇଣ୍ଡିଆ ଫେନ୍ସିଂ ରାଙ୍କିଙ୍ଗ ପ୍ରତିଯୋଗିତା। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଦ୍ୱିତୀୟ ଖେଲୋ ଇଣ୍ଡିଆ ମହିଳା ଲିଗ୍ର ଫେନ୍ସିଂ ରାଙ୍କିଙ୍ଗ ପ୍ରତିଯୋଗିତା ଅନୁଷ୍ଠିତ ହେବ।
ଓଡ଼ିଶା ଫେନ୍ସିଂ ଆସୋସିଏସନ୍ ବିଗତ ବହୁ ବର୍ଷ ଭିତରେ ପାଞ୍ଚୋଟି ଜାତୀୟ ଏବଂ ଜାତୀୟ ସ୍ତରୀୟ ପ୍ରତିଯୋଗିତା ସଫଳତାର ସହ ଅନୁଷ୍ଠିତ କରିସାରିଛି। ଆମେ ଏ ବର୍ଷ ବି ସିଓର ଯେ ଏଇ ଯେଉଁ ଆମେ ranking tournament, women league ranking ଟୁର୍ଣ୍ଣାମେଣ୍ଟଟା କରୁଛୁ, ଅତି ସଫଳତାର ସହିତ ସମାପ୍ତ କରିବୁ।
ଆସନ୍ତା ଫେବୃଆରୀ 23 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ପ୍ରତିଯୋଗିତାରେ ଜାତୀୟ ସ୍ତରରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଖେଳାଳି ଭାଗ ନେବେ।
କାଟେଗୋରୀ ଅଛି ଓନ୍ଲି ୱିମେନ୍ର, cadet, junior and senior. Total ଆମର କ୍ୟାସ୍ ଆୱାର୍ଡ଼ ରଖିଛନ୍ତି 17 ଲ୍ୟାକ୍ସ। ଯେଉଁମାନେ ଫାର୍ଷ୍ଟ ହେବେ ସେମାନେ 50,000 ଟଙ୍କା, ସେକେଣ୍ଡ 40,000 ଟଙ୍କା, ଥାର୍ଡ଼ ଡବଲ୍ 30, 30, 60, 8 ପର୍ଯ୍ୟନ୍ତ ଅଛି ଆମର ବେଷ୍ଟ ଏଇଟ୍। ଆମର କ୍ୟାସ୍ ଆୱାର୍ଡ଼ ଅଛି 10 10 କରି ବେଷ୍ଟ ଏଇଟ୍ ପର୍ଯ୍ୟନ୍ତ ପିଲାମାନେ ପାଇବେ। ଓପନ୍ ଟୁର୍ଣ୍ଣାମେଣ୍ଟ, ଯିଏ ଆସିଲେ ସେ ପାର୍ଟିସିପେଟ୍, ଯିଏ ରେଜିଷ୍ଟ୍ରେସନ୍ କରିଥିବେ ସେମାନେ ପାର୍ଟିସିପେଟ୍ କରିପାରିବେ।
ରାଜ୍ୟ fencing, sports authority of India, Khelo India ରାଜ୍ୟ ଫେନ୍ସିଂ ସଂଘର ମିଳିତ ପ୍ରୟାସରେ ଏହି ମେଗା ପ୍ରତିଯୋଗିତା ଆୟୋଜନ କରାଯିବ। କେବଳ ବାଳିକା ବର୍ଗରେ ଖେଳାଯିବାକୁ ଥିବା ଏହି ପ୍ରତିଯୋଗିତା କ୍ୟାଡେଟ୍, ଜୁନିୟର ଓ ସିନିୟର ବିଭାଗରେ ଏବଂ ତିନୋଟି ଇଭେଣ୍ଟରେ ପ୍ରତିଯୋଗିତା ଖେଳାଯିବ। ତେବେ ଖେଳର ଧାରା ପରିବର୍ତ୍ତନ ହୋଇଥିବାରୁ ଆନ୍ତର୍ଜାତୀୟ ସ୍ତରରେ ଭାଗ ନେବା ପାଇଁ ଖେଳାଳିମାନଙ୍କୁ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟରେ ରାଙ୍କିଙ୍ଗ ବଢ଼ାଇବାକୁ ପଡ଼ିବ। ପ୍ରଥମରୁ ଓଡ଼ିଶାରେ ଫେନ୍ସିଂ ଖେଳ ପ୍ରତି ଚାହିଦା ନଥିଲେ ମଧ୍ୟ ବର୍ତ୍ତମାନ ସମୟରେ ଏହାର ଚାହିଦା ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ଫେନ୍ସିଂରେ ନିଜର ଭବିଷ୍ୟତ ଗଢ଼ିବାକୁ ସ୍ୱପ୍ନ ଦେଖୁଥିବା ଖେଳାଳିମାନଙ୍କ ପାଇଁ ଏହି ଟୁର୍ଣ୍ଣାମେଣ୍ଟ ଏକ ଭଲ ସୁଯୋଗ ସୃଷ୍ଟି କରିଛି। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, କୈଳାସ ଟିଭି।